ସୁଦୃଢ଼ ହେବ ନିୟମଗିରି ଡଙ୍ଗରିଆ କନ୍ଧଙ୍କ ସାମାଜିକ ଓ ଆର୍ଥିକ ସ୍ଥିତି। ଜୀବିକାରେ ସୁଧାର ଆସିବ, ଜଙ୍ଗଲଜାତ ସାମଗ୍ରୀ ଉଚିତ ମୂଲ୍ୟରେ ବିକ୍ରି ହେବ। ଏ ଲକ୍ଷ୍ୟ ନେଇ ରାୟଗଡ଼ା ଜିଲ୍ଲା ପାରସାଲି ଏବଂ କଲ୍ୟାଣସିଂହପୁରରେ ଉଦ୍ଘାଟନ ହୋଇଥିଲା ଦୁଇଟି ଆଦିବାସୀ ବଜାର। ଏହାରି ଭିତରେ ବିତିଗଲାଣି 2 ବର୍ଷ। କେତେ କାର୍ଯ୍ୟକାରୀ ହୋଇଛି ସରକାରଙ୍କର ଯୋଜନା, ଦେଖନ୍ତୁ ଏ ରିପୋର୍ଟ।
ଧଳା ଫରଫର ଆଦିବାସୀ ହାଟ ଉପରେ ଆଜବେଷ୍ଟସ ସାଙ୍ଗକୁ ବ୍ୟବସାୟ ପାଇଁ ତିଆରି ହୋଇଛି ସିମେଣ୍ଟ ପିଣ୍ଡି। ଉଦ୍ଦେଶ୍ୟ ଥିଲା ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧଙ୍କ ସାମାଜିକ, ଅର୍ଥନୈତିକ ଓ ଜୀବିକା ନିର୍ବାହକୁ ସୁଦୃଢ଼ କରିବାରେ ଏହା ସହାୟକ ହେବ। 2015 ମସିହାରେ ରାୟଗଡ଼ା ଜିଲ୍ଲା ପାରସାଲି ଓ କଲ୍ୟାଣସିଂହପୁରରେ ତିଆରି ହୋଇଥିବା ଏହି ଆଦିବାସୀ ହାଟକୁ ଏହାରି ଭିତରେ 2 ବର୍ଷ ବିତିଗଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ନା ଏହା କାର୍ଯ୍ୟକାରୀ ହୋଇପାରୁଛି, ନା ଡଙ୍ଗରିଆ କନ୍ଧଙ୍କ ଉନ୍ନତି ପାଇଁ କୌଣସି ପଦକ୍ଷେପ ନିଆଯାଉଛି।
ପୂର୍ବତନ କଲେକ୍ଟର ସେ ବଜାର ରଖିଥିଲେ ଆଜ୍ଞା, ସେଇଟା କାଲି କଲେ, ସେଇଟା ଉଦ୍ଘାଟନ କରିକିରି ସେଇଟା ସେମିତି ରହିଯାଇଛି। ସେମିତି ଯଦି ଏବେ ପ୍ରଶାସନଟା ଯଦି ଏବେ କଲେ, ସେ ଉଚିତ ମୂଲ୍ୟରେ ତାଙ୍କେ ବିଜନେସ୍ କରିପାରିବେ। କାଲି ଉଦ୍ଘାଟନ କଲେ, ପଳେଇଲେ। ଏବେ ସେ ପଦକ୍ଷେପ ତ କିଏ ନେଇପାରୁନାହାନ୍ତି। ଏଇଟା ସେ ପଦକ୍ଷେପ ନେବା ପାଇଁ ଆମେ ଦାବି କରିବୁ।
ଯଦି ବଜାରରେ ମାର୍କେଟ ଯଦି ପାର୍ସାଲରେ ଯଦି ବଜାର ହେଇଥାନ୍ତା କି ଠିକରେ ତାଙ୍କେ ଯେଉଁ ସରକାର ଲୋକ ଯେଉଁ ବେପାର କରିଥାନ୍ତେ, ହେଲେ ଆମର ଡଙ୍ଗରିଆ ଲୋକମାନେ ଉଚିତ ମୂଲ୍ୟରେ ସେମାନେ ପାଇଥାନ୍ତେ। କିନ୍ତୁ ସେମାନେ ବହୁତ ଲୋକ ବି ଠକୁଛନ୍ତି ସେମାନଙ୍କୁ। ଆମର ପ୍ରଶାସନ ଯଦି ପଦକ୍ଷେପ ନେବା ପାଇଁ ବୋଲିକରି ମୁଁ ଆଗକୁ ଦାବି କରିବି।
ଏ ହେଉଛି କଲ୍ୟାଣସିଂହପୁରରେ ବର୍ତ୍ତମାନ ଚାଲିଥିବା ମୁଖ୍ୟ ହାଟର ଦୃଶ୍ୟ। ଭଲ ଦି ପଇସା ରୋଜଗାର ଆଶାରେ ହାଟକୁ ଆସିଥିବା ଡଙ୍ଗରିଆ କନ୍ଧ ଶେଷରେ ମହିଳା ବ୍ୟବସାୟୀଙ୍କ ଆକ୍ରୋଶର ଶିକାର ହୋଇଥାଏ, ଆଉ କମ୍ ଦରରେ ଜୋର ଜବରଦସ୍ତ ଡଙ୍ଗରିଆଙ୍କ ଠାରୁ ଟାଣି ନିଏ ଜଙ୍ଗଲଜାତ ଦ୍ରବ୍ୟ। ସେପଟେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ଦୁଇଟା ବିଲ୍ଡିଂ ପାଇଁ ପ୍ରପୋଜାଲ୍ ଥିଲା, ସେ ଭିତରୁ ଆମର ଅଧେ ପାର୍ସଲରେ କମ୍ପ୍ଲିଟ୍ ହେଇଯାଇଛି ଆଉ କଲ୍ୟାଣସିଂହପୁରରେ କାମ ହେଇପାରିନି। କଲ୍ୟାଣସିଂହପୁର ବିଲ୍ଡିଂ ସେ କାମଟା ତ ଆମ ବିଭାଗ ପାଖରେ ନାହିଁ, ସେଇଟା ଅନ୍ୟ କେଉଁ ବିଭାଗ ପାଖରେ ଥିବ। ତାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଇକରି ସେ କାମଟାକୁ ସ୍ପିଡ଼ଅପ୍ କରିବା ପାଇଁ କଥାବାର୍ତ୍ତା ହେବି। ଆଉ ବାକି ଆମ ଡଙ୍ଗରିଆଙ୍କର ତାଙ୍କର ଯେଉଁ ନ୍ୟାଚୁରାଲ୍ ପ୍ରଡ୍ୟୁସ୍ ରହୁଛି, ଯେଉଁ କ୍ରପ୍ ପ୍ରଡ୍ୟୁସ୍ କରୁଛନ୍ତି, ତା ସହିତ ଉଚିତ ମୂଲ୍ୟ ପାଇପାରୁନାହାନ୍ତି।